ବିରୋଧୀ ଥିଲାବେଳେ ଗର୍ଜନ, ଶାସନ ଗାଦିକୁ ଆସିଲା ପରେ ପୁରା ଚୁପ୍। ଡବଲ ଇଞ୍ଜିନ୍ ସରକାରରେ ବି ଅସହାୟ ରାଜ୍ୟବାସୀ। ଅନ୍ୟାୟ ଅପରାଧୀଙ୍କୁ ପ୍ରଶ୍ରୟ ଦେଉଛି ବିଜେପି ସରକାର। ବିଜେପି ସରକାର ଶାସନ ଗାଦିକୁ ଆସିବାର 100 ଦିନ ପୂରିଲାଣି। 100 ଦିନର ସରକାରକୁ 24 ବର୍ଷର ସରକାର ସହ ତୁଳନା କରିବା କେତେ ଦୂର ଠିକ୍? ବିଜେପି ସରକାର ଅପରାଧୀମାନଙ୍କୁ ନିଜ ଛତ୍ର ଛାୟା ତଳେ ରଖିଛି। ଅପରାଧ ଅନ୍ୟାୟକୁ ରୋକିବା ବଦଳରେ ଏସବୁକୁ ପ୍ରଶ୍ରୟ ଦେଉଛି ବିଜେପି ସରକାର, ଯେଉଁଥିପାଇଁ ରାଜ୍ୟରେ ଅପରାଧ କମିବା ବଦଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଜ୍ୟରେ ଅପରାଧ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କଲାଣି। ମା ଓ ଭଉଣୀମାନେ ସୁଭଦ୍ରା ଯୋଜନାରେ କେତେ ଲାଭବାନ ହୋଇଛନ୍ତି ଆଉ କେତେ ସହଜରେ ଟଙ୍କା ପାଇଛନ୍ତି, ତାହା ଆପଣ ଜନସେବା କେନ୍ଦ୍ର ହେଉ ଅବା ବ୍ୟାଙ୍କ ସମ୍ମୁଖକୁ ଗଲେ ସ୍ପଷ୍ଟ ଜାଣିପାରିବେ। ନବୀନ ଶାସନ ସମୟରେ କାଳିଆ ହିତାଧିକାରୀମାନେ ଆବେଦନ କରୁଥିଲେ ଏବଂ ଘରେ ବସି ସୁରୁଖୁରୁରେ ଟଙ୍କା ପାଉଥିଲେ। ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ମୋହନ ସରକାର କେତେ ଦୂର ସଫଳ। ବିଜେପି ସରକାର ସମୟରେ ଆଳୁ ପିଆଜ କିଲୋ 60 ଟଙ୍କା, ଯାହା କମିବାର ନାଁ ଧରୁନି। ସରକାର ମୂଲ୍ୟ ହ୍ରାସ ନେଇ ବାରମ୍ବାର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ସେଥିରେ ଫେଲ୍ ମାରୁଛନ୍ତି। ବିଜେପି ସରକାର ଦାବି କରିଆସୁଛି ଯେ ରତ୍ନଭଣ୍ଡାର ଖୋଲିବା ବିଜେପିର ବଡ଼ ସଫଳତା। କିନ୍ତୁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ରତ୍ନ ଗଣତି ପରିବର୍ତ୍ତେ ଲେଜର ପକେଇ ସୁଡ଼ଙ୍ଗ ଖୋଜା ଚାଲିଛି। ଏହା କ'ଣ ବିଜେପିର ସଫଳତା? ଭରତପୁର ଲଜ୍ଜା, ଯାହା ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯାହାକୁ ନେଇ ଚୁପ୍ ବସିଛି ବିଜେପି ସରକାର। ବିଜେପି ସରକାର ସମୟରେ ରାଜ୍ୟରେ ଏତେ ସବୁ ଘୃଣ୍ୟ କାର୍ଯ୍ୟ ରାଜ୍ୟରେ ଚାଲିଥିବା ବେଳେ ମୋହନ ଶରଧାବାଲିରେ 100 ଦିନର ପୂର୍ତ୍ତି ପାଳନ କରୁଛନ୍ତି। ନବୀନ ସରକାର ସମୟରେ ବିଜେପି ଗର୍ଜନ ଛାଡ଼ି ବିରୋଧ କରି ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରୁଥିଲା। ଯେତେବେଳେ ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର, ସେତେବେଳେ ସବୁ ପ୍ରସଙ୍ଗରେ ଚୁପ୍ ରହୁଛି। ଏଥିରୁ ଓଡ଼ିଶାବାସୀ ସ୍ପଷ୍ଟ ଜାଣିପାରୁଛନ୍ତି ମୋହନ ସରକାର କେତେ ଦୂର ସଫଳ।